ରହିଗଲା ଓଡ଼ିଶା, ଆଉ ଏଇଟା ରହିଗଲା ଆନ୍ଧ୍ରପ୍ରଦେଶ। ମୁଁ ଯେତେବେଳେ ଓଡ଼ିଶାକୁ ଟଚ୍ କରିଥିଲି, ସେତେବେଳେ ନେଟୱାର୍କ ଆସୁନଥିଲା। ବର୍ତ୍ତମାନ ଏବେ ଆନ୍ଧ୍ରପ୍ରଦେଶ ବର୍ଡ଼ରକୁ ଟଚ୍ କଲି ତ ମୋ ପାଖରେ ନେଟୱାର୍କ ଆସିଛି। ନମସ୍କାର, ମୁଁ ଜଗା, ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଜଗା ଅନ୍ତଳକୁ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ସେମିତି ଭଲରେ ଥାନ୍ତୁ। ତ ବର୍ତ୍ତମାନ ଆଜିର ବ୍ଲଗ୍ସରେ ମୁଁ ଆପଣଙ୍କୁ କିଛି ନୁହଁ, ଗୋଟେ କୋରାପୁଟ ଜିଲ୍ଲାର ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ଟା ଦେଖେଇବି। ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ଟା, ସେଇ ଯେଉଁ ଇଲେକ୍ଟ୍ରିକ୍ ଡ୍ୟାମ୍ରୁ ପାଖାପାଖି ପାଞ୍ଚଟା ଇଲେକ୍ଟ୍ରିକ୍ ପାୱାର ପ୍ଲାଣ୍ଟଟା ବର୍ତ୍ତମାନ ଡିପେଣ୍ଡ ହେଉଛନ୍ତି ସେଇ ଯେଉଁ ହାଇଡ୍ରୋ ଇଲେକ୍ଟ୍ରିକ୍ ଡ୍ୟାମ୍ରୁ। ଆଉ ଏଇ ଯେଉଁ ଡ୍ୟାମ୍ଟା ହେଉଛି 55 ଇୟର୍ସ ପୂର୍ବରୁ ବନା ହେଇଥିଲା। ହଁ, 55 ଇୟର୍ସ ପୂର୍ବରୁ ବନା ହେଇଥିଲା, ଯେଉଁଟାକି ଏଇଟା ଗୋଟେ ମିକ୍ସିଂ ପ୍ରୋଜେକ୍ଟଟା, ଯେଉଁଟାକି ଆନ୍ଧ୍ର ସରକାର ଆଣ୍ଡ ଓଡ଼ିଶା ସରକାର ମିଶିକିନା କରିଥିଲେ ଏଇଟା, ଏଇ ଯେଉଁ ଡ୍ୟାମ୍ଟାକୁ। ଆସିକିନା ପହଞ୍ଚିଛି ଏବେ ବର୍ତ୍ତମାନ କୋରାପୁଟ ଡିଷ୍ଟ୍ରିକ୍ଟର ଗୋଟେ ଆନ୍ଧ୍ରପ୍ରଦେଶ ବର୍ଡ଼ର ପାଖାପାଖି, ତ ଜଲାପୁଟ ଡ୍ୟାମ୍। ତ ଚାଲନ୍ତୁ, ବର୍ତ୍ତମାନ ଏବେ ଜଲାପୁଟ ଡ୍ୟାମ୍ ବୁଲିବା। ତ ବର୍ତ୍ତମାନ ଜଲାପୁଟ ଡ୍ୟାମ୍ ବୁଲିବା, ଆଉ କିଛି ଆପଣଙ୍କୁ ଦେଖେଇବି। ଆପଣଙ୍କୁ ଜଲାପୁଟରେ ଆସିଲେ ଦୁଇଟା ଡ୍ୟାମ୍ ଦେଖାଯାଏ। ଦୁଇଟା ଡ୍ୟାମ୍, ଗୋଟେ ହେଉଛି ଓଡ଼ିଶାର ଆଉ ଗୋଟେ ହେଉଛି ଆନ୍ଧ୍ରପ୍ରଦେଶର। କୋରାପୁଟ ବର୍ଡ଼ର ଲାଷ୍ଟଟା ଆପଣଙ୍କୁ ଜୟପୁର ଟୁ 48 କିଲୋମିଟର୍ସ ପାଖାପାଖି ହେଇଯାଇପାରେ, ଯେଉଁଟାକି କୋରାପୁଟ ଡିଷ୍ଟ୍ରିକ୍ଟର ସାଉଥରେ ଅଛି ଏଇ ଯେଉଁ ଜଲାପୁଟଟା। ତ ଆପଣଙ୍କୁ ଜଲାପୁଟରେ ଆସିଲେ ଆପଣଙ୍କୁ ଦୁଇଟା ବର୍ଡ଼ର ଲାଗେ। ଏକ ହେଉଛି ଆନ୍ଧ୍ରପ୍ରଦେଶ ବର୍ଡ଼ର ଆଉ ଓଡ଼ିଶା ବର୍ଡ଼ର। ତ ଜଲାପୁଟରେ ଆପଣ ଛିଡ଼ା ହେଇଯିବେ, ଛିଡ଼ା ହେଇଗଲା ପରେ ସେଇଟା ହେଉଛି ବର୍ଡ଼ରଟା। ବର୍ତ୍ତମାନ ମୁଁ ବି ଏବେ ବର୍ତ୍ତମାନ ବର୍ଡ଼ରରେ ଅଛି। ଆଉ ଆପଣଙ୍କୁ ଓଡ଼ିଶାର ଯେଉଁ ଡ୍ୟାମ୍ଟା ବନେଇଛନ୍ତି, ଓଡ଼ିଶାର ହେଉଛି ଏଇଟା। ଆଉ ଗୋଟେ ସେପଟେ ଅଛି ବଡ଼ ଡ୍ୟାମ୍ଟା, ସେଇଟା ହେଉଛି ବଡ଼ ଡ୍ୟାମ୍ଟା, ସେଇଟା ହେଉଛି ଆମର ଆନ୍ଧ୍ରପ୍ରଦେଶର। ତ ବର୍ତ୍ତମାନ ମୁଁ ଏବେ ଓଡ଼ିଶାର ଡ୍ୟାମ୍ଟା କିଛି ବୁଲୁଛି। ତ ଆପଣଙ୍କୁ ଓଡ଼ିଶାର ଡ୍ୟାମ୍ଟା ଆପଣଙ୍କୁ ଦେଖିବାକୁ ଏମିତି ଦେଖାଯିବ। ଏଠି ଷ୍ଟୋନ୍ ଯାକ ଏମାନେ କଟ୍ କରିକିନା, ଏଇଗୁଡ଼ାକ ସବୁ ଫରେଷ୍ଟରେ ଫୁଲଫିଲ୍ ହେଇଥିଲା। ଯେତେବେଳେ 1955ରେ ଏଇ ଯେଉଁ ଡ୍ୟାମ୍ଟା ହେଇଛି, ସବୁ ଫରେଷ୍ଟରେ ଫୁଲଫିଲ୍ ହେଇଥିଲା। ଆଉ ଦେଖନ୍ତୁ କେମିତି ଷ୍ଟୋନ୍ ଯାକ କଟ୍ ହେଇକିନା ସବୁ କରିଛନ୍ତି। ଆଉ ଆପଣଙ୍କୁ ଏଠି ଆସିଲେ ନା, ଏଇ ଯେଉଁ ଡ୍ୟାମ୍ଟା ବହୁତ ପୂର୍ବରୁ ତ ହେଇଛି, ତ ଆର ମେସିନାରୀଟା ଆପଣଙ୍କୁ ଟୋଟାଲ୍ ଷ୍ଟୋନ୍ରେ ହିଁ ବନା ହେଇଛି। ଆପଣ ତ ଦେଖିଲେ, ଏଇଟା ହେଉଛି ଓଡ଼ିଶାର, ଆଉ ଗୋଟେ ଅଛି ଆନ୍ଧ୍ରପ୍ରଦେଶର ଡ୍ୟାମ୍ଟା। ମୁଁ ବର୍ତ୍ତମାନ ଯାଉଛି ଏବେ ସେ ଡ୍ୟାମ୍ରେ। ଆଉ ଆପଣଙ୍କୁ ସେଇଟା ହେଉଛି ସବୁଠାରୁ ବଡ଼ ଡ୍ୟାମ୍ଟା। ଏଇଟା ତ ସାନଟା, ତ ସେଇଟା ହେଉଛି ବଡ଼ ଡ୍ୟାମ୍ଟା। ତ ତାର ଡିଟେଲଟା ମୁଁ ଏବେ ବର୍ତ୍ତମାନ କହୁଛି ଆପଣଙ୍କୁ। ଏ ଜାଗାରେ ମୁଁ ଯଦି କ୍ଲାଇମେଟ୍ କିଛି କହିବି, ତ କ୍ଲାଇମେଟ୍ଟା ହେଉଛି 10 ଡିଗ୍ରୀ ବିଲୋ ସେଲସିୟସରେ ରହୁଛି। 10 ଡିଗ୍ରୀ ମାନେ ବହୁତ ଶୀତ ହୁଏ। ଆପଣ ଜାଣିଥିବେ କୋରାପୁଟ ଡିଷ୍ଟ୍ରିକ୍ଟଟା ଥଣ୍ଡା ବୋଲିକିନା, ତ ବହୁତ ଶୀତ ହୁଏ, ବହୁତ ଥଣ୍ଡା। ଆଉ ଡ୍ୟାମ୍ ବି ସେମିତି ଅଛି, ତ ଥଣ୍ଡା ଲାଗେ। ତ ସେଥିପାଇଁ ବୋଲି ମୁଁ ଉଠିଲି ଆଉ ଜ୍ୟାକେଟଟା ପିନ୍ଧିନେଲି ମୋର, ଆଉ ଟିଫିନ୍ ବର୍ତ୍ତମାନ ଖାଇଲେ, ପଳେଇ ଆସିଲି ଦେଖିବା ପାଇଁ, ଭିଜିଟ୍ କରିବା ପାଇଁ। ଏଇଟା ହେଉଛି ଜଲାପୁଟ ଡ୍ୟାମ୍ଟା, ପାଣିଟା ରଖାହେଇଛି। ତ ବର୍ତ୍ତମାନ ଚାଲିଲି ଆଉ ଗୋଟେ ଡ୍ୟାମ୍ଟା, ଯେଉଁଟାକି ଆନ୍ଧ୍ରପ୍ରଦେଶର ଲାଗୁଛି ବର୍ତ୍ତମାନ ସେଇଟା ବର୍ଡ଼ରଟା। ତ ସେ ଯେଉଁ ଡ୍ୟାମ୍କୁ ମୋର ବର୍ତ୍ତମାନ ଯାଉଛି ଏବେ ମୁଁ। ତ ଚାଲନ୍ତୁ, ବର୍ତ୍ତମାନ ଆପଣମାନେ ବି ଦେଖୁଥାନ୍ତୁ। ତ ଆପଣଙ୍କୁ ତ ସେଇଟା ମୁଁ ଦେଖେଇଥିଲି ଯେଉଁ ଓଡ଼ିଶାର ଡ୍ୟାମ୍ଟା, ବର୍ତ୍ତମାନ ଏବେ ବୁଲୁଛି ବର୍ତ୍ତମାନ ଆନ୍ଧ୍ରପ୍ରଦେଶର ଡ୍ୟାମ୍ଟା ଏବେ। ତ ଏଇଟା ହେଉଛି ଆନ୍ଧ୍ରପ୍ରଦେଶର ବର୍ଡ଼ରରେ ଲାଗୁଛି। ତ ବହୁତ ସାରା ଲୋକ ଏଠି ତେଲୁଗୁ ସମ୍ପ୍ରଦାୟର ଲୋକ ଅଛନ୍ତି, ଆଉ ବହୁତ ସାରା ଲୋକ ଆଦିବାସୀ ସମ୍ପ୍ରଦାୟର ଅଛନ୍ତି, ରହୁଛନ୍ତି। ତ ଏଇଠି ଆଉ ସେ ଜଲାପୁଟର ନେମିଂ କ'ଣ ପାଇଁ ହେଇଛି ନା, ଜଲାପୁଟର ନେମିଂ ହେଉଛି ଗୋଟେ ପୁଟ୍ର ମିନିଂ ହେଉଛି, ଏଇ ଯେଉଁ ଲୋକାଲ ଲାଙ୍ଗୁଏଜ ଅନୁସାରେ ପୁଟ୍ ମାନେ ବସ୍ତି, ବସ୍ତି କିଛି। ଜଲାର ମିନିଂ ହେଉଛି ତାଙ୍କର ଜଳ ବା ୱାଟର ବୋଲିକିନା କହିଥାନ୍ତି, ଆଉ ପୁଟ୍ ମାନେ ବସ୍ତି ବା ଏରିଆ, ଯେଉଁଠି ଜଳ ରହୁଛି ସେଇଟାକୁ ବର୍ତ୍ତମାନ ଜଲାପୁଟ ବୋଲିକିନା ଦେଇ ଦେଇଛନ୍ତି। ତ ଏଇ ଯେଉଁ ଡ୍ୟାମ୍ଟା କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ମିକ୍ସିଂ କରିକିନା ଏଇ ଯେଉଁ ପ୍ରୋଜେକ୍ଟ ପାଇଁ ବୋଲି କରିଛନ୍ତି, ଏଇ ଯେଉଁ ପାୱାର ଜେନେରେଟ୍ କରିବା ପାଇଁ ବୋଲିକିନା ଏଇ ଯେଉଁ ଡ୍ୟାମ୍ଟା ବନେଇଛନ୍ତି। ଆଉ ଏଇ ଯେଉଁ ଡ୍ୟାମ୍ଟା ହିଁ ଫ୍ଲୋ ମାଛକୁଣ୍ଡ ରିଭରକୁ ଯାଉଛି, ଏପଟେ ମାଛକୁଣ୍ଡ ରିଭରକୁ ଯାଉଛି। ମାଛକୁଣ୍ଡ ରିଭରରେ ଯାଇକିନା ମାଛକୁଣ୍ଡରେ ତାଙ୍କର ହାଇଡ୍ରୋ ଇଲେକ୍ଟ୍ରିକ୍ ପାୱାରଟା ପାୱାର ଜେନେରେଟ୍ ହେଉଛି। ବାଲିମେଳା ପାୱାର ପ୍ଲାଣ୍ଟ ହଉ କି ମାଛକୁଣ୍ଡ power plant, Sileru power plant, ଉପର ସିଲେରୁ power plant, lower Sileru power plant, ଏଗୁଡ଼ାକ ସବୁ ସେଇଠିରେ ଡିପେଣ୍ଡେଣ୍ଟ ହେଉଛନ୍ତି। ତ ମୁଁ ତ ଆପଣଙ୍କୁ ଚିତ୍ରକୋଣ୍ଡା ଯେଉଁ ଡ୍ୟାମ୍ଟା ଦେଖେଇଥିଲି, ଚିତ୍ରକୋଣ୍ଡା ଯେଉଁ ମୁଁ ଟ୍ରାଭେଲ୍ କରିଥିଲି, ଯେଉଁ ଇଣ୍ଟର ଏରିଆ କଟକ ଏରିଆକୁ, ସେଇ ଯେଉଁ କଟକ ଏରିଆଟା ଏପଟେ କନେକ୍ଟେଡ଼ ହେଇକିନା ଅଛି, ଜୋଲାପୁଟ ଆଡ଼କୁ କନେକ୍ଟେଡ଼ ହେଇକିନା ଅଛି। ମୁଁ ଯେଉଁ ଲଞ୍ଚରେ ମୁଁ ଟ୍ରାଭେଲ୍ କରିଥିଲି, ସେଇ ଯେଉଁ ଭିଡ଼ିଓଟା ଆପଣଙ୍କୁ ଏଣ୍ଡ ସ୍କ୍ରିନ୍ରେ ଦେଇଦେଉଛି, ସେଇଟା ଦେଖିନେବେ। ସେଇ ଯେଉଁ ଡ୍ୟାମ୍ଟା ହିଁ ଏଇଟା କନେକ୍ଟେଡ଼ ହେଇକିନା ଅଛି। ତ ବର୍ତ୍ତମାନ ମୁଁ ଏବେ ବର୍ଡ଼ରରେ ଅଛି ଆଉ ଆପଣଙ୍କୁ ଜଷ୍ଟ ଖାଲି ଗୋଟେ ନଦୀ ହିଁ ସେପାରେଟ୍ କରିଛି ସେମାନଙ୍କୁ, ଆନ୍ଧ୍ର ଓଡ଼ିଶା ବର୍ଡ଼ରକୁ। ଏଇ ଯେଉଁ ନଦୀଟା ହିଁ ସେପାରେଟ୍ କରିଛି ଆନ୍ଧ୍ର ଓଡ଼ିଶା ବର୍ଡ଼ରକୁ। ସେଇଟା ରହିଗଲା ଓଡ଼ିଶା ଆଉ ଏଇଟା ରହିଗଲା ଆନ୍ଧ୍ରପ୍ରଦେଶ। ଏଇଟା ହେଉଛି ଆନ୍ଧ୍ରପ୍ରଦେଶ ଆଉ ସେପଟେ ରହିଲା ଓଡ଼ିଶା ଜୋଲାପୁଟ। କିଛି ପାୱାର ଜେନେରେଟ୍ କରିବା ଉଦ୍ଦେଶ୍ୟରେ ଏଇ ଯେଉଁ ଡ୍ୟାମ୍ଟା କରାହେଇଥିଲା। ତ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ ଡ୍ୟାମ୍ଟା। ଏଇଟା ହେଉଛି ଡ୍ୟାମ୍। ତ ହେଭି ଭେହିକିଲ୍ ତ ବୋଧେ ନେଉନଥିବେ କି କ'ଣ କି ମୁଁ ଜାଣିନି, କିନ୍ତୁ ଏପଟେ ହିଁ ତାଙ୍କ ଟ୍ରାନ୍ସପୋର୍ଟେସନ୍ କରୁଛନ୍ତି। ବହୁତ ସାରା ଲୋକ ଆନ୍ଧ୍ରପ୍ରଦେଶ ଗଲେ ଏପଟେ ଯାଉଛନ୍ତି ଆଉ ବହୁତ ସାରା ଓଡ଼ିଶାକୁ ମଧ୍ୟ ଆସୁଛନ୍ତି ଆନ୍ଧ୍ରପ୍ରଦେଶର। ଏଇଠି ଯଦି ଆସୁଛନ୍ତି ଆପଣ ଜୋଲାପୁଟରେ ଆସିଲେ ବହୁତ ସାରା ଟୁରିଷ୍ଟ ପ୍ଲେସ୍, ଟୁରିଷ୍ଟମାନଙ୍କ ଆଟ୍ରାକ୍ସନ୍ ପ୍ଲେସ୍ଟା ଅଛି। ତ ଆପଣମାନେ ଆସିଲେ ପାଖାପାଖି ଆପଣମାନେ ଶୀତ ଦିନରେ ଆସନ୍ତୁ, ନଭେମ୍ବର ଡିସେମ୍ବର ଆଡ଼େ, ସେତେବେଳେ ଆପଣଙ୍କୁ ବହୁତ ଭଲ ଲାଗେ। ଏଠାର କ୍ଲାଇମେଟ୍ଟା ବହୁତ ଥଣ୍ଡା। ତ ବର୍ତ୍ତମାନ ଏବେ ମୁଁ ଯାଉଛି ଡ୍ୟାମ୍ର ତଳେ ଯାଇକିନା ଆପଣଙ୍କୁ କିଛି ଦେଖାଉଛି। ତଳେ କିଛି ଆଟ୍ରାକ୍ସନ୍ ପ୍ଲେସ୍ଟା ଅଛି, ଆପଣଙ୍କୁ ଫଟୋଗ୍ରାଫରମାନଙ୍କ ପାଇଁ ବହୁତ ଭଲ ଲାଗେ, ଟୁରିଷ୍ଟମାନଙ୍କ ପାଇଁ ମଧ୍ୟ ବହୁତ ଭଲ ଲାଗେ। ତ ଚାଲନ୍ତୁ, ବର୍ତ୍ତମାନ ଏବେ ମୁଁ ତଳେ ଯାଉଛି ଆଉ ତଳେ କିଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣଙ୍କୁ ଯଦି କହିବି, ଏ ଯେଉଁ ଡ୍ୟାମ୍ର ଲେନ୍ଥଟା ହେଉଛି, ହଁ, 1400 ଫିଟ୍ ସମଥିଙ୍ଗ ଅଛି। ଆଉ ଆର ଯେଉଁ ଲେନ୍ଥଟା, ଟୋଟାଲ୍ ଲେନ୍ଥଟା ଅଛି 1400 ଫିଟ୍ ଅଛି।
ଜଲାପୋଟରେ ଆପଣମାନଙ୍କୁ ଆସିଲା ପରେ, ସବୁ ଭିଜିଟ୍ କରିସାରିଲା ପରେ ବର୍ତ୍ତମାନ ମୁଁ ଆସିଛି ଦୁର୍ଗା ଟେମ୍ପଲକୁ। ଦୁର୍ଗା ଟେମ୍ପଲଟା ହେଉଛି ବହୁତ ପୁରାତନ ଯୁଗର ଟେମ୍ପଲଟା, ବହୁତ ପୁରୁଣା ମନ୍ଦିରଟା। ତ ଏଇଟା ଗୋଟେ ହିଲ୍ ଉପରେ ଅଛି, ପାହାଡ଼ ଉପରେ ଅଛି ଏଇଟା। ତ ଆପଣଙ୍କୁ ଷ୍ଟେପ୍ଟା ଦିଆହେଇଛି ତାର, ଆପଣମାନେ ଆସିପାରିବେ। ଆଉ ଆପଣମାନେ ମଧ୍ୟ ଆସିକିନା ଏଇଠିରୁ ଆପଣଙ୍କୁ ଡ୍ୟାମ୍ର ଭ୍ୟୁଟା ମଧ୍ୟ କିଛି ଆପଣମାନେ ଦେଖିପାରିବେ, ସେ ଯେଉଁ ବ୍ରିଜଟା। ତ ଏଇଟା ହେଉଛି ଦୁର୍ଗା ଟେମ୍ପଲଟା। ପାହାଡ଼ ଉପରେ ଅଛି। ତ ଏଇଟା ହେଉଛି ଜଲାପୋଟ, ଏଇଟା ହେଉଛି ଜଲାପୋଟ ଟାଉନଟା, ଆପଣ ଦେଖିବାକୁ ମିଳିବ।